Presenting sponsor ସହ ପ୍ରାୟୋଜକ।
Lalchand Jewellers. TSG Gurukul.
ଫଳ ମୁଣ୍ଡ ଉପରେ। ଆପଣ କହିବେ କେଉଁ ଫଳ, ଆମ୍ବ, ପଣସ ନା ନଡ଼ିଆ? ଆଜ୍ଞା, ଇଏ ସେ ଫଳ ନୁହଁ, ଇଏ ସେଇ ଫଳ ଯେଉଁ ଫଳକୁ ଆପଣମାନେ ଉତ୍କଣ୍ଠାର ସହିତ ଅନେଇକି ବଇଛନ୍ତି। ସେଇ ଉତ୍କଣ୍ଠା ଭିତରେ ଉନ୍ମାଦନା ସୃଷ୍ଟି କରିଛନ୍ତି ଆମ ଜଟଣୀ ଶିରୋମଣି ସୁର ଭାଇ। ମୋ ବୋଉ କିରେ, ପରୀକ୍ଷା ଫଳ ବିଷୟରେ କ'ଣ କହୁଛନ୍ତି ସୁର ଭାଇ?
ନଗଦ ପଇସା, ଯେଉଁ ପଇସା ଆମେ ସାତ ଜନ୍ମରେ ଦେଖିନୁ, କିଛି କିଛି ଯାଇପାରିବନି। ତେଣୁ ମୁଁ ପରା ଦେଖି ଆଇଲି ବାଲେଶ୍ୱର। ବାଲେଶ୍ୱର ମୁଁ ଆଜିଠୁ କହିଦେଉଛି, ଆମେ ଥାର୍ଡ଼ ପୋଜିସନ୍ ହବୁ।
ସୁର ଭାଇ କହିଲେ ବାଲେଶ୍ୱରରେ ମାଲ କାରବାର ହେଇଗଲା, ସିଏ 3 ନମ୍ବରରେ ରହିବେ, ବିଜେଡ଼ି 1 ନମ୍ବର, ବିଜେପି 2 ନମ୍ବର।
ଆଉ ବାଲେଶ୍ୱରରେ ଲାଷ୍ଟ ମୋମେଣ୍ଟରେ ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଥିଲୁ, ଆଉ ସେ ଯେଉଁ ଭଳିଆ ଭୋଟ ଗୋଟାକ 5000 ବାଲେଶ୍ୱରରେ। ତିର୍ତ୍ତୋଲରେ ଆମେ ନମ୍ବର 1 ହବୁ, ଏଠି ବିଜେପି ସେକେଣ୍ଡ ହେବ, ଏଠାରେ ବିଜେଡ଼ି ସେକେଣ୍ଡ ହେବ, ବିଜେପି ଥାର୍ଡ଼ ହେବ। ବାଇଚାନ୍ସ ଯଦି ବିଜେଡ଼ି ନମ୍ବର 1କୁ ପଳେଇଲା, ତାହେଲେ ନମ୍ବର 2 ମଷ୍ଟ କଂଗ୍ରେସ।
ତିର୍ତ୍ତୋଲରେ କିନ୍ତୁ ଜିତିବାଟା ଶହେ ଶହେ, 1 ନମ୍ବର ନହେଲେ ତିର୍ତ୍ତୋଲରେ 2 ନମ୍ବର ମଷ୍ଟ।
ବାଇଚାନ୍ସ ଯଦି ବିଜେଡ଼ି ନମ୍ବର 1କୁ ପଳେଇଲା, ତାହେଲେ ନମ୍ବର 2 ମଷ୍ଟ କଂଗ୍ରେସ।
ସୁର ଭାଇଙ୍କ କହିବା କଥା ମାଲପାଣି ଅଭାବରୁ ସେ ଟିକେ ପଛେଇଗଲେ, ହିମାଳୟ ଭଳିଆ ଗଦେଇକି ବି କିଛି ଲାଭ ହେଲା ନାହିଁ। କଥା କହୁ କହୁ ସୁର ଭାଇ ପୁରା ପାଚିକି ନାଲି ଲଙ୍କା ହେଇଗଲେ।
ପଇସା କ'ଣ କମ୍ ଅଛି? ହିମାଳୟ ଭଳିଆ ପଇସା ରଖିଛ, ଜନସାଧାରଣଙ୍କ ପଇସା। ପ୍ରଶାନ୍ତ ବିଶ୍ୱାଳର ଦି ପୁଅ ତିର୍ତ୍ତୋଲ ତମର। ଏଇ ସାମ୍ବାଦିକ ତମେ, ମୁଁ ଯାହା କହୁଛି ଠିକ କହୁଛି ନା ଭୁଲ କହୁଛି? ଇଏ ଖବରକୁ ଠିଆ କରି ପଇସା ଦେଇଥାନ୍ତା, ଜିତେଇକି ଆଣିଥାନ୍ତା।
ସୁର ଭାଇ କାହାକୁ ତିର୍ତ୍ତୋଲ ପାଇଁ ଇଙ୍ଗିତ କଲେ ଆଉ ବାଲେଶ୍ୱର ପାଇଁ କାହାକୁ ଇଙ୍ଗିତ କଲେ, ଆପଣ ସୁଧି ଜଣେ ବିଚାର କରିବେ, ଆମେ କହିବୁ ନାହିଁ ସେ ବାବଦରେ କିଛି। ତାଙ୍କ କହିବା କଥା ହେଲା, କିଏ ଯଦି ଭୋଟର ପିଛା 5000 ଦେଲେ ତମର 10 ଦେବାର ଥିଲା। ହଁ,
ସେ 5000 ଦେଇ ତୁ 10 ଦେଇଥାନ୍ତୁ।
ଦେଖନ୍ତୁ ଆଜ୍ଞା, ସୁର ଭାଇଙ୍କ ଇଞ୍ଜିନ୍ ଏକଦମ ଗରମ ତାୱା ମେସିନ୍।
ତମକୁ ସଭାପତିକୁ ରଖିଛନ୍ତି ଭଗବାନ। ହିମାଳୟ ଭଳିଆ ପଇସା ରଖିଛ, ଜନସାଧାରଣଙ୍କ ପଇସା।
ହଁ, ଥରେ ପିକଅପ୍ ନେବ ମାନେ ପାଟିରେ ବାଡ଼ବତା ରହିବ ନାହିଁ। ସୁର ଭାଇ ଗରମ ହେଇକି ଥଣ୍ଡା ହେବାକୁ ରେସ୍ତୋରାଁ ଯାଇଛନ୍ତି। ସୁର ଭାଇ ଆମର ଏଠି ରୋବୋଟ ସାଙ୍ଗେ କଥା ହେଲେ। ହ୍ୟାଲୋ ହ୍ୟାଲୋ, ରୋବୋଟ କ'ଣ କହୁଛି?
ମାଡ଼ି ଚାଲ,
ଆପଣମାନେ ଖୁସି ତ? ସୁର ଭାଇ ବି ଖୁସି, କହିଲେଣି ମାଡ଼ି ଚାଲ,
ମାଡ଼ି ଚାଲ, ଆହୁରି ସୁନ୍ଦର କର, ବ୍ୟୁଟିଫୁଲ। କାନନ ନନ୍ଦନକାନନ ଭୁବନେଶ୍ୱର ପବନ ଅତି ଚମତ୍କାର ପବନ। ଯେତିକି କଡ଼ା ଚପଳେ ଶିବ ଅଛନ୍ତି ଲିଙ୍ଗରାଜ।
ସୁର ଭାଇ ଏବେ ଖାଇବେ, ରୋବୋଟ ଦିଦି ଏବେ ପରସିବେ। ମୋ ବୋଉ କିରେ। ବାସ୍, ଖାନା ପିନା ସରିଗଲା। ଫ୍ୟାନ୍ ମାନେ ଏବେ ସୁର ଭାଇଙ୍କ ସାଙ୍ଗରେ ସେଲ୍ଫି ନେବେ। ଯାହା ଜଣା ପଡ଼ୁଅଛନ୍ତି ସୁର ଭାଇଙ୍କ ଟେନସନ୍ ପୁରା ଖଲାସ ହୋଇଯାଇଛନ୍ତି। ସୁର ଭାଇ କ'ଣ କହୁଛନ୍ତି?
ନାଇଁ, ଝିଅମାନେ ତ ଆମ ନାତୁଣୀ, ଆଉ ନାତୁଣୀ ମାନେ ଅଜା ସହିତ ନେଇଛନ୍ତି, କିଛି ଅସୁବିଧା ନାହିଁ।
ଯାହା ହଉ ସୁର ଭାଇ ଆମର ଏବେ ଅଜା ଅବତାରକୁ ଆଇଲେ ହୋ। ସିଏ 7ରୁ 70 ସମସ୍ତଙ୍କର ଭାଇ ଥିଲେ, ଯେମିତିଆ ଜହ୍ନ ମାମୁଁ। ହଉ ଅଜା, ଅଲ୍ the best. ଫଳ ବାହାରିଲା ପରେ କଥା ହେବା।
ଆଉ ସେତେବେଳେ ଜାଣିବା ଆପଣଙ୍କ ହାତ ଟାଣେଇଛି ନା ଇଏ ଅରଣ୍ୟ ରୋଦନ। ଜଗନ୍ନାଥ ମଙ୍ଗଳ କର।
ଦି ଜଣ ଯାକ ବଢ଼ିଆ ଅଛନ୍ତି। ଚମେଲି ବି କମ୍ ନୁହଁ କି ଚମ୍ପା କମ୍ ନୁହଁ।
ଯିବା ଏବେ ଆଜ୍ଞା ବାସୁଦେବପୁର, ବିରଳ ଦୃଶ୍ୟ ସମ୍ଭାର, କଂଗ୍ରେସ ନେତାଙ୍କ ଚାଷୀ ଉଦ୍ଧାର ଅବତାର। କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଆଉ ବିଦ୍ୟୁତ ଶୁଳ୍କ ଦର ବୃଦ୍ଧିର ପ୍ରତିବାଦ, ମାନେ ପୁରା ମିଳେଇ ମିଶେଇ ଗୋଳେଇକିରି ପ୍ରତିବାଦ ଗୋଟେ ହାଲକା ଉପରେ ହେଲା। ହାଲକା କହିହେବନି ଆଜ୍ଞା, ଇଏ ଜୋରଦାରିଆ ପ୍ରତିବାଦ। ଅବଶ୍ୟ ୟାକୁ ଚଟଣି ପ୍ରତିବାଦ ବୋଲି କିଏ କିଏ କେଉଁଠି କଥାବାର୍ତ୍ତା କରୁଛନ୍ତି ଆଜ୍ଞା। ହଁ, ଦେଖନ୍ତୁ, ଆମେ ସଚରାଚର ପ୍ରତିବାଦକୁ ସମ୍ମାନ ଦେଉ, କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରତିବାଦ ହେବାର ଆବଶ୍ୟକତା 100ରୁ 100 ଭାଗ ଅଛି, ନହେଲେ ଠିକଣା କିଛି ଘଟିବ ନାହିଁ। କିନ୍ତୁ ଏଠି ଜନତାଙ୍କ ବେକରେ ପନିପରିବା ମାଳ ପକେଇ ନେତା ଯେଉଁ ରାସ୍ତାକୁ ଓହ୍ଲେଇଲେ ତାକୁ କି କହ? ଇଏ ହାପ ନେତା ଭାଇନା ଆମର ହଳ ଲଙ୍ଗଳ ଧରି ବିରାଜମାନ, ନାରାବାଜି ବି ଚାଲି ଅଛନ୍ତି। ରାଜ୍ୟ ସରକାର କିନ୍ତୁ କହୁଛନ୍ତି କେନ୍ଦ୍ର ସରକାର ଅତ୍ୟାବଶ୍ୟକ ଦ୍ରବ୍ୟରୁ ପିଆଜକୁ ଫେଡ଼ି ଦେଇଛନ୍ତି। ଆଳୁ ଆଉ ପିଆଜ ମହଜୁଦ ପରିବହନ ଯାଞ୍ଚ ରାଜ୍ୟର ଅଧିକାର ଥିଲା। ନୂଆ କୃଷି ଆଇନ ପରେ ରାଜ୍ୟରେ ଆଉ ସେ ଅଧିକାର ନାହିଁ। ରାଜ୍ୟ ସରକାରକୁ ପଙ୍ଗୁ କରିଦେଇଛନ୍ତି କେନ୍ଦ୍ର ସରକାର ବୋଲି ରାଜ୍ୟ କହୁଛି। ତେଣୁ ଆଳୁ ପିଆଜ ଦର ବୃଦ୍ଧି ପାଇଁ କେନ୍ଦ୍ର ଦାୟୀ। ଇଏ ଆଜ୍ଞା, ଇଏ କେଉଁଟା ଠିକ୍ କେଉଁଟା ଭୁଲ ଆମେ କିଛି ଜାଣିପାରୁନୁ ଆଜ୍ଞା, ପଗଲା ହେଇଗଲୁଣୁ। ଆଚ୍ଛା, ଇଏ କଥା କେଉଁଠି? ଫଟୋ ମଲା, ବିନା ଫଟୋରେ କି ପ୍ରତିବାଦ? ହଁ, ଉଠା ଉଠା, ହଁ, ଏ ଉଠ ତମେ, ମୁଁ ଫଟୋ ଉଠେଇବି। ଭାଇ ଆମର ପଛରୁ ମାଡ଼ି ହଇଲେ, ଭାଇଙ୍କ ବେକରେ ଭେଣ୍ଡି ହାର। କଥା ବୁଝନ୍ତୁ, ଇଏ ଭେଣ୍ଡିଟା ସବୁବେଳେ ବେକରେ ପକେଇ ହେବନି। ମଲା, ଭେଣ୍ଡି ଆଁସ ଦେହରେ ବାଜିଲେ କୁଣ୍ଡେଇ ହେବ ଯେ କିଲିବିଲା ମିଲିବିଲା ହେଇଯିବ, ଆପଣ କରିଦେବ। ତେଣୁ ଭେଣ୍ଡି ଭାଇନା ଆମର ପଛରେ ରହିକି ବୋଧେ ଭେଣ୍ଡି ସାଙ୍ଗେ ଟିକେ ନଢ଼େଇ କରୁଥିଲେ, ମାନେ କୁଣ୍ଡିଆ ମାରୁଥିଲେ। ଠିକଣା ବେଳକୁ ଭାଇ ଆମର ବେକରେ ହାର ପକେଇକି ଆଗକୁ ମାଡ଼ି ଆଇଲେ। ବାଇଗଣ ଭାଇ କିନ୍ତୁ ହଁ ବିନ୍ଦାସ। ଆରେ ବାଇଗଣରେ କୁଣ୍ଡେଇ କାଣ୍ଡେଇ ହେବାର ନାହିଁ, ଉପରେ ଯାହା ହେବ ପାଟି ଭିତରେ ଜିଭରେ। ତେଣୁ ସିଏ ଆମର ଆରାମରେ ମାଳା ପକେଇଛନ୍ତି। ଆଳୁ ପିଆଜ ଭାଇ ଆମର ବିଶ୍ୱାସ କର ଚୋଖା ଏକଦମ ରାଜା ମାର୍କା, ତାଙ୍କ ଭାଉ ସୁନା ଭଳିଆ ବଢ଼ୁଛି ବଢ଼ୁଛି, ସେ ସବୁବେଳେ ଆଗରେ ରହିବେ ଭାଇ, ସେ କଥା କିଛି ନାହିଁ। ମଲା, ଆଳୁ ହେଲା ରୂପା, ପିଆଜ ହେଲା ସୁନା, ଖେଳ ନାହିଁ କିଛି ତମକୁ। ଆଚ୍ଛା, ନେତା କ'ଣ କହିଲେ?
କରୋନା କଟକଣା ଅପେକ୍ଷା ପେଟର ଦାଉ ବହୁତ ଅଧିକ। ଆମେ ସିନା ବଞ୍ଚିଲେ ଯାଇ କରୋନାକୁ ମୁକାବିଲା କରିବା, ଆମେ ତ ଖାଇବାକୁ ପାଉନାହାନ୍ତି। ଆଜି ଯେଉଁ ଅବସ୍ଥା, ଗୋଟେ ପରିବା ଝୋଲା ନେଇ ଆସିଲେ ଆପଣ ଯଦି ମା ପକେଟରେ 500 ଟଙ୍କା ନଥିବ, 500 ଟଙ୍କାରେ ବି ପରିବା ଝୋଲା ଭର୍ତ୍ତି ହେଉ ନାହିଁ।
ନା, ନେତା ବିଲକୁଲ ଠିକ୍ କଥା କହିଲେ, ଆଉ ଆମେ ସହମତ। କିନ୍ତୁ ସିଏ କୁଆଡ଼େ କୋଭିଡ଼ ନିୟମ ମାନିଛନ୍ତି, ଇଏ କଥା ବି ସେ କହୁଛି। ଆମେ ପଚାରି ନାହୁଁ, ସିଏ ତାଙ୍କ ଆଡ଼ୁ କୋଭିଡ଼ ନିୟମ ମାନିଛନ୍ତି ବୋଲି ଛାଁ କହିଲେ।
ଆମେ ଆଜି କୋଭିଡ଼ ଗାଇଡ଼ଲାଇନ୍ ମାନି ଏ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ।
ଆପଣ ତ ଦେଖୁଥିବେ, ଆମେ ସେ ପ୍ରସଙ୍ଗକୁ ଆଉ କିଆଁ ଯିବା। କାଳିଆ ହେ ତୁ ଭରସା। କିନ୍ତୁ ପ୍ରତିବାଦ ଆମେ କରିବୁ ଆଜ୍ଞା, ଆମେ ବି ଚାହୁଁଛୁ ଦରଦାମ କମୁ। କିନ୍ତୁ କହିବା କଥା ହେଲା ଆଳୁ ପିଆଜ ବାଇଗଣ ଭେଣ୍ଡି ଏସବୁ କଥା ଯେଉଁ ୟାକୁ ବେକରେ ପକେଇଲେ କ'ଣ ସମସ୍ୟା ସୁଧୁରିଯିବ ଭାଇ? ବରଂ ଇଏ ପରିବାର ମାନହାନି ହେବ। ବନ୍ଧୁ କଥା ବୁଝନ୍ତୁ, ପେଟର ଭୋକ ମାରିବାକୁ ଈଶ୍ୱର ଏମାନଙ୍କୁ ସୃଷ୍ଟି କରିଛନ୍ତି। ତାକୁ ମାଳା କରି ପିନ୍ଧିଲେ ଖାଦ୍ୟ ନଷ୍ଟ, ମା ଲକ୍ଷ୍ମୀ ବି ରାଗିବେ, ହଁ ନୁହେଁ କି? ହେ ଜଗନ୍ନାଥ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ, ଚାଷୀ ଭାଇକି ମୋର ସାହା ହୁଅ। କହି ରଖୁ ବନ୍ଧୁ, ଆପଣଙ୍କ ପାଖରେ ଯଦି କାର୍ଯ୍ୟକ୍ରମ ଉପଯୋଗୀ କିଛି ବି ଦୃଶ୍ୟାବଳୀ ଅଛି, ଦୟାକରି ଆମ ପାଖକୁ ପଠାନ୍ତୁ। ଆମେ ନିଶ୍ଚୟ ସମୟ ସୁବିଧା ଦେଖି ତାକୁ ପ୍ରସାରିତ କରିବୁ, ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେବୁ। କହି ରଖୁ ବନ୍ଧୁ, ଯେଉଁ କିଛି ଦୃଶ୍ୟ ଆମ ପାଖରେ ଆସି ପହଞ୍ଚି ସେଥିରୁ 70% ପ୍ରସାରଣ ଯୋଗ୍ୟ ନୁହେଁ। ତେଣୁ ଦୟାକରି ଭଲ ଦୃଶ୍ୟ ପଠାଇବେ ନା। ଆଉ ସୁଟିଂ କଲାବେଳେ ମୋବାଇଲକୁ ଏମିତି କରି ଧରନ୍ତୁ, ସିଧା ଏମିତିଆ ଏମିତିଆ। ହଁ, ଆପଣମାନେ ଏମିତିଆ ଧରୁଛନ୍ତି ନାଇଁ କି? ହଁ, ଏଇଟା ଠିକ୍, ଏଇଟା ଭୁଲ।